ଆଜିକାଲି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଯାଏ ସମସ୍ତଙ୍କୁ ବାଇଆ କରୁଛି ରିଲ୍ସ କରିବାର ନିଶା। ତେବେ ସେ ରିଲ୍ସ କରିବା ନିଶାରେ ଜଣେ ସ୍କୁଲ ପିଲା ଗୋଟିଏ ଛାତରୁ ଅନ୍ୟ ଛାତକୁ ଡେଉଁଛି, ପରେ ଛାତରୁ ପଡ଼ିଯାଉଛି, ହେଲେ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ଦପ୍ତରଠାରେ ଥିବା ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛି ଛାତ୍ର ସ୍କୁଲ ଟାଇଲ୍ସରେ ରିଲ୍ କରିବା ନିଶାରେ ଗୋଟିଏ ଛାତରୁ ଆଉ ଗୋଟିଏ ଛାତକୁ ଡେଉଁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଉଥିଲେ। ପରେ ସାର୍ଟିଫିକେଟ୍ ଦେବା ପରେ ଅଭିଭାବକମାନେ ଆସି ପିଲାଙ୍କ ପରୀକ୍ଷା ହେବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରେ ରହିବାକୁ ଅନୁରୋଧ କରିଥିଲେ।
ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆଣି ଡାକିଲୁ, କିନ୍ତୁ ଆଉ କିଏ ଆସିଲା ନାହିଁ। ତା ପରଦିନ ଆମେ ଗୋଟେ ନୋଟିସ୍ ଆକାରରେ ସେମାନଙ୍କୁ ଗାର୍ଡ଼ିଆନକୁ ଦେଇଦେଲୁ। ହଁ, ଗାର୍ଡ଼ିଆନକୁ ନୋଟିସ୍ ଦେଇଦେଲୁ। ଦେଲା ପରେ ସେ ଗାର୍ଡ଼ିଆନ ଆଜି ଆସିଥିଲେ। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ। ଯଦି ଭବିଷ୍ୟତରେ ଏମିତି କରିବ ହେଲେ ଆପଣ ଯାହା ଦଣ୍ଡ ଦେବେ ଆମେ ତାହା ମାନିବୁ। ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ।
ଗତ 14 ତାରିଖ ଦିନ ସ୍ଥାନୀୟ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ କିଛି ପିଲା ସ୍କୁଲ ଛାତ ଉପରକୁ ଚଢ଼ି ଯାଇଥିଲେ। ସେହି ଛାତ ଉପରୁ ସେମାନଙ୍କ ମଧ୍ୟରୁ କିଛି ପିଲା ଏଏନ୍ଏମ୍ କ୍ୱାର୍ଟର ଉପରେ ଡେଇଁବାକୁ ଲାଗିଥିଲେ। ଠିକ୍ ଏହି ସମୟରେ ଅନ୍ୟ ଏକ ବ୍ୟକ୍ତି ଭିଡିଓ ବନାଇ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ଉକ୍ତ ଭିଡିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ ଏହି ଘଟଣା ସ୍ଥାନୀୟ ସରକାରୀ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଥିଲା। ତେବେ ଏହି ଖବର ପ୍ରସାର ହେବା ପରେ ପ୍ରଧାନ ଶିକ୍ଷକ ଭିଡିଓ କରିଥିବା 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟକୁ ଡକାଇ ଟିସି ଦେଇଛନ୍ତି। ଏହି 7 ଜଣ ଛାତ୍ରଙ୍କୁ ଛାଡ଼ି ବାହାର ବିଦ୍ୟାଳୟର ଛାତ୍ରମାନେ ବି ସାମିଲ ଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।